ପ୍ରତିବର୍ଷ ଭଳିଆ ଯେତେବେଳେ ଆମେ ଅଧିକ ବନ୍ୟା ଜଳ ପାଉ, ସେ କିଛି ଜଳକୁ ଆମେ ନଦୀରେ ଛାଡ଼ିବାକୁ ବାଧ୍ୟ ହୋଇଥାଉ, ଯେହେତୁ କିଛି ଆମକୁ ଡ୍ୟାମ୍ର ସେଫ୍ଟିକୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଆଉ ଗଲା ବର୍ଷ ଆମର ଏଇ ଟାଇମ୍ରେ 262 ଲେଭେଲ୍ ଥିଲା, RD level maintain କରୁଥିଲୁ ଆମେ। କିନ୍ତୁ ଯେତେବେଳେ କି ଏ ବର୍ଷ ଆମର ଏଇଟା ହେଇଯାଉଛି 264 ପାଖାପାଖି ହେଲାଣି। ଆଉ ଆମେ ଦେଖୁଛୁ କି ଆମର କ୍ରମାଗତ ଭାବେ ଜଳସ୍ତର ବୃଦ୍ଧି ପାଉଛି ଆମର ରିଜର୍ଭୟରେ। ଆଉ ମାନେ ଯଦି ଏଇଭଳିଆ ବଢ଼ି ଚାଲିବ ବୋଲେ ଆମର ସକାଳ ସୁଦ୍ଧା ଏଇଟା 264.5 ବି ହେଇପାରେ। ଏବେ ବର୍ତ୍ତମାନ ସକାଳେ ଆମର ଯେତେବେଳେ ଇନଫ୍ଲୋ ଥିଲା 61.55 ଏମ୍ଏମ୍ର, ଦିନ ଗୋଟେ ବେଳକୁ ସେଇଟା ପ୍ରାୟ 80 କ୍ୟୁମେକ୍ର ଇନଫ୍ଲୋ ଆସି ସାରିଥିଲା। ତ ସବୁକୁ ଆଖିରେ ରଖିକିରି ଆମେ ଜଳ ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଉ ବର୍ତ୍ତମାନ ଆମେ 67 କ୍ୟୁମେକ୍ର ହିଁ ପାଣି ଛାଡ଼ିବୁ, ସୋ that ଯେମିତିକି ଆମର ଡ୍ୟାମ୍ଟା ବାଲାନ୍ସ ଷ୍ଟେଜ୍ରେ ରହିବ।
କେତେଟା ଗେଟ୍ ଖୋଲା ହବ ଆଜ୍ଞା?
କେବଳ ଗୋଟିଏ ଗେଟ୍ ଖୋଲାଯିବ ଏବଂ 67 କ୍ୟୁମେକ୍ର ୱାଟର ଡିସଚାର୍ଜ ହେବ ପ୍ରତି ସେକେଣ୍ଡକୁ। ଏବେ ସକାଳ 8ଟା ରିପୋର୍ଟ ହିସାବରେ 61.55 କ୍ୟୁମେକ୍ର ପାଣି ଏଣ୍ଟ୍ରି କରୁଥିଲା, ଯେଉଁଟାକି ଗ୍ରାଜୁଆଲି ଇନକ୍ରିଜ୍ ହେଇଛି ଆଉ ସେଇଟା ପ୍ରାୟ 70 କ୍ୟୁମେକ୍ ପାଖାପାଖି ହେଇଛି। କିନ୍ତୁ ଏହା ବି ସୂଚେଇ ଦେବାକୁ ଚାହେଁ କି ଯେହେତୁ ଉପରମୁଣ୍ଡରେ ବହୁତ ବର୍ଷା ହେଇଛି, ତାଙ୍କର ଯେଉଁ ରନ୍ ଅଫ୍ ୱାଟରଟା ଆସିବ, ସେଇଟା ଆସିଲେ ରାତି 11ଟା 12ଟାକୁ ଆସିବ, ସେଇଟା ଆମର ଡ୍ୟାମ୍ର କ୍ଷମତାକୁ ବଢ଼େଇ ଦେବ।